ଆଜି 14 ଜୁଲାଇ 2022ରେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ସରକାରୀ ଆଇଟିଆଇ କଟକ ଯଥାକ୍ରମେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ପିଭିଟି ଏଲ୍ଟିଡି ଏବଂ ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ପିଭିଟି ଏଲ୍ଟିଡି ଦ୍ୱାରା ପ୍ରତିଷ୍ଠିତ ଇ-ମୋବିଲିଟି ଟ୍ରେନିଂ-କମ-ସର୍ଭିସ ସେଣ୍ଟର ଏବଂ ଅଟୋଟ୍ରୋନିକ୍ସ ଟ୍ରେନିଂ ସେଣ୍ଟର ସହିତ ସହଯୋଗ କରି ଏହାର ସଫଳତା ହାସଲ କରିଛି। ଆମର ମୁଖ୍ୟ ଅତିଥି ଶ୍ରୀ ନିଖିଲ ପାଭାନ କାଲାୟନ ଆଇଏଏସ୍ ବା ସିଏମ୍ସି କମିଶନର ଉଭୟ ଲ୍ୟାବ୍ର ଉଦ୍ଘାଟନ କରିଥିଲେ। ସ୍କାଏ ରାଇଡର ଇଲେକ୍ଟ୍ରିକ୍ ପିଭିଟି ଏଲ୍ଟିଡିର ସିଇଓ ଶ୍ରୀ ନିହାର କୁମାର ପଣ୍ଡା କହିଛନ୍ତି ଯେ ଏହା ତିନି ଚକିଆ ଏବଂ ଚାରି ଚକିଆ ବୈଦ୍ୟୁତିକ ଯାନ ଉତ୍ପାଦନରେ ନିୟୋଜିତ କରାଯିବ ଏବଂ ଅନ୍ୟପକ୍ଷରେ ଅଟୋମୋବାଇଲ ଡାକ୍ତର ଇଣ୍ଡିଆ ସହିତ ସହଯୋଗ କରିବା ସହିତ ଉନ୍ନତ ଅଟୋଟ୍ରୋନିକ୍ସ ତାଲିମର ପ୍ରତିଷ୍ଠାନକୁ ନବୀକରଣ ଏବଂ ଅନଲାଇନ୍ କରିବା ଆମ ମୂଳ ଉଦ୍ଦେଶ୍ୟ। ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ପିଭିଟି ଏଲ୍ଟିଡି ଏମ୍ଡି ଶ୍ରୀ ସଲମାନ ଖୁର୍ସିଦ କହିଛନ୍ତି ଯେ ଏହି ଲ୍ୟାବ୍ଟି ମୋଟର ଯାନର ରକ୍ଷଣାବେକ୍ଷଣ ଏବଂ ମରାମତି କାର୍ଯ୍ୟରେ ନିୟୋଜିତ କରାଯିବ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।